ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଉପସ୍ଥିତ ଅଛନ୍ତି, କର୍ମୀ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା କର୍ମୀ, କଂଗ୍ରେସ ମଧ୍ୟ ଉପସ୍ଥିତ ଅଛି, ଏଆଇଏସ୍ଏଫ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିରୋଧୀ ସମଭାବାପନ୍ନ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି। ତାର ଚିତ୍ର ଆମେ ଏମ୍ସ ପରିସରରୁ ଦେଖାଉଛୁ। 100 ମିଟର ପରିଧି ବାହାରେ ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଛି। ବର୍ଷା ଯେମିତି ଟିକେ ଟିକେ ଆରମ୍ଭ ହୋଇଛି, ଶ୍ରୀମା ମଧ୍ୟ କହୁଥିଲେ, କିନ୍ତୁ ଏମ୍ସ ପରିସରରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏମାନେ ପ୍ରତିବାଦ କରୁଛନ୍ତି, ସମ୍ପୃକ୍ତ ଝିଅଟିକୁ ନ୍ୟାୟ ମିଳୁ, ତାର ଠିକ୍ ଚିକିତ୍ସା ହେଉ, ଏୟାରଲିଫ୍ଟ କରାଯାଉ, ଦିଲ୍ଲୀକୁ ନିଆଯାଉ, ଆବଶ୍ୟକ ପଡ଼ିଲେ ବିଦେଶକୁ ମଧ୍ୟ ନିଆଯାଉ ସମ୍ପୃକ୍ତ ଝିଅଟିର ଚିକିତ୍ସା ପାଇଁ। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଓକେ, କୁହନ୍ତୁ ଶିବପ୍ରସାଦ।
ଏମ୍ସ ପରିସର ରଣକ୍ଷେତ୍ର ପାଲଟିଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ଭିତରେ କେଉଁ ନା କେଉଁଠି ଝଗଡ଼ା କଥା କହିବା ଏବଂ ବିଭିନ୍ନ ପ୍ରକାରର ଗାଳିଗୁଲଜ କଥା କହିବା, ଏସବୁ ଦେଖିବାକୁ ମିଳୁଛି। ଏବଂ ଗୋଟେ ପଟେ ଯେ ବିଜେଡିର ମହିଳା ନେତ୍ରୀ ଅଛନ୍ତି ଇପ୍ସିତା ସାହୁ, ସେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ବିଜେପିର କର୍ମୀମାନେ ତାଙ୍କୁ ଗୋଇଠା ମାଡ଼ କରିଥିବାର ଅଭିଯୋଗ ଆଣିଛନ୍ତି। ଏବଂ ବର୍ତ୍ତମାନ ସମୟରେ ପୋଲିସ ଏମ୍ସର ବର୍ନ ୱାର୍ଡ ଆଗକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ଏବଂ ଏଠି 163 ଧାରା ଲଗାଇଛି, ଯେଉଁଠିକି ଗ୍ୟାଦରିଂ ଲୋକ ହେଇପାରିବେ ନାହିଁ। ଇଏ ବର୍ତ୍ତମାନ ସମୟରେ ଏମ୍ସର ପରିସରର ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବରେ ରହିଛି। ଏଠି ବିଜେପି ଏବଂ ବିଜେଡି ଭିତରେ ଗୋଟେ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଉପୁଜିଥିଲା, ଅବିନାଶ।
ଶିବପ୍ରସାଦ, ଆପଣଙ୍କ ସହିତ ଉମା ସାମନ୍ତରାୟ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ। ଠିକ ଅଛି, ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଠି ଉମା ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ପହଞ୍ଚୁଛନ୍ତି। ଭିଡ଼ ଜମୁଛି ବିଜୁ ଜନତା ଦଳର ନେତାଙ୍କର, ତା ଭିତରେ ପ୍ରତିଯୋଗିତା ଭିତରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ମଧ୍ୟ ସେଠି ଭିଡ଼ ଜମାଉଛନ୍ତି। କେହି କାହାକୁ ଛାଡ଼ିବାକୁ ନାରାଜ, ପରସ୍ପର ଭିତରେ ରାଜନୈତିକ ସ୍କୋର କରିବାରେ ସେମାନେ ମଧ୍ୟ ଏ ଭିତରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗୋଟେ ହସ୍ପିଟାଲ ପରିସର ବାହାରେ ଧାରଣା, ପ୍ରତିବାଦ, ହୋହଲ୍ଲା ହସ୍ପିଟାଲର ଯେଉଁ ଚିକିତ୍ସା ବାତାବରଣକୁ ପ୍ରଭାବିତ ନିହାତି ଭାବରେ କରୁଥିବ ଏବଂ ବର୍ନ ୱାର୍ଡ ସାମ୍ନାରେ ଏଭଳି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆ ଭିତରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ହାତରେ ଛତା ଧରିଛନ୍ତି, ତଥାପି ବିରୋଧୀ ରାଜନୈତିକ ଦଳମାନେ ସେଠି ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଦାବି ସମ୍ପୃକ୍ତ ଝିଅର ଉତ୍ତମ ଚିକିତ୍ସା ହେଉ। ସେମାନଙ୍କର ଦାବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘଟଣାସ୍ଥଳକୁ ଆସନ୍ତୁ, ତାଙ୍କର ଅଞ୍ଚଳର ସେ ଝିଅଟିକୁ ଦେଖନ୍ତୁ ଆଉ ତାର ଚିକିତ୍ସାର ସମସ୍ତ ଦାୟିତ୍ୱ ନିଅନ୍ତୁ ଆଉ ଉତ୍ତରଦାୟୀ ହୁଅନ୍ତୁ। ଇଏ ସବୁ ଭିତରେ ଭାରତୀୟ ଜନତା ପାର୍ଟିର କହିବା କଥା, ଆମ ସରକାର ହେଉଛି ଏକ ଉତ୍ତରଦାୟୀ ସରକାର ଆଉ ଘଟଣା ଯେବେଠୁ ଘଟିଛି ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅପରାଧୀ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଉମା ସାମନ୍ତରାୟଙ୍କର ପ୍ରତିକ୍ରିୟା ଆସୁଛି।
ବିଜେପି କର୍ମୀମାନଙ୍କୁ ଗୋଟେ ଗୁଣ୍ଡା କରିକିରି ସରକାର ଏଠି ସାଜିଛି। ଯେମିତି ସୌମ୍ୟଶ୍ରୀର ଘଟଣା ବେଳେ ବିଧାୟକ ବି ପୁରେଇ ଦେଲେ ନାହିଁ, କିନ୍ତୁ ତାଙ୍କ ଦଳର ଯିଏ ନେତୃତ୍ୱ ଆଇଲେ ତାଙ୍କୁ ନେଇକିରି ପୁରେଇଲେ। ସୌମ୍ୟଶ୍ରୀର ଯେଉଁଭଳି ଭାବରେ ତା ମୃତ୍ୟୁ ସହ ସେ ସଂଘର୍ଷ କରୁଥିଲା, ତାକୁ ଦେଖିଥିବେ କିଭଳି ଭାବରେ ସେ ସେଠି ଗୋଟେ ଗୁଣ୍ଡାରାଜ କରୁଥିଲେ। ଆଜି ବି ସେଠି ଆସିକିରି ଆମର ଗୋଟେ ଛାତ୍ରୀ ନେତ୍ରୀକି ଗୋଇଠା ବିଧା ମଧ୍ୟ ବି ମାରିଛନ୍ତି। ଆମେ ଶୃଙ୍ଖଳାର ସହିତ ସମସ୍ତେ ବସିଥିଲା ବେଳେ ଇତିଶ୍ରୀ ତାଙ୍କର କ'ଣ ଭୁଲ କରିଥିଲା, ସେ କାହିଁକି ତାକୁ ଗୋଇଠା ବିଧା ମାରିଲେ? ଇଏ ହଉଛି କେବଳ ଗୁଣ୍ଡାରାଜ ସରକାରଙ୍କର। ପୋଲିସ ଏବଂ ବିଜେପିର କର୍ମୀ ଏବିଭିପି ଆଙ୍କୁ ନେଇକରି ଏମାନେ କେବଳ ଗୁଣ୍ଡାମି କରୁଛନ୍ତି। ନିରୀହ ଯୁବତୀ ପ୍ରତି ନ୍ୟାୟ ଦେବା ଯୋଉ କଥା, ଲଜ୍ଜା ଲାଗୁନି? ଗୋଟେ ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଆଉ ଏପର୍ଯ୍ୟନ୍ତ ଆସିପାରିଲେନି। ତାଙ୍କ ସ୍ୱାମୀ ତାଙ୍କ ଘରେ ଯାଇକି ଗାଁରେ 20-25 ଗୁଣ୍ଡା ଧରିକିରି ତାକୁ ଧମକାଉଛନ୍ତି, ତମେ କୌଣସି ବିରୋଧୀ ଦଳ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇପାରିବ ନାହିଁ। ଇଏ କଥା ମଧ୍ୟ ତାଙ୍କ ଘରେ ଯାଇକିରି କରୁଛନ୍ତି। ପୋଲିସ ଏପର୍ଯ୍ୟନ୍ତ ବି ଜଣକୁ ବି ଆରେଷ୍ଟ କରିପାରିଲା ନାହିଁ। ସେଥିପାଇଁ ଆସନ୍ତାକାଲି 11ଟା ସମୟରେ ବଳଙ୍ଗା ଥାନାକୁ ମଧ୍ୟ ବି ଆମେ ଘେରାଉ କରୁଛୁ, ପୁରୀ ଜିଲ୍ଲାରୁ ଆମେ ଘେରାଉ କରୁଛୁ। ଆପଣମାନେ ଦେଖିବେ, ଏ ନ୍ୟାୟ ପାଇଁ ବିଜୁ ଜନତା ଦଳ କେବେ ବି ପଛଘୁଞ୍ଚା ଦେବ ନାହିଁ। ଆମ ଝିଅଟି ଯେଉଁଭଳି ଭାବରେ ସଂଘର୍ଷ କରୁଛି, ଏ ଘଟଣାଟା ଗୋଟିଏ ନୁହଁ, ଓଡ଼ିଶାର ପ୍ରତିଦିନ ଗୋଟେ ଗୋଟେ ଘଟଣା ଘଟି ଘଟିକି ଚାଲିଛି। ଏ ସରକାର ଏଭଳି ଏକ ଅପାରଗ ସରକାର, ଯିଏ କେବଳ ପୋଲିସ କି ଗୁଣ୍ଡା ବାହିନୀ କରିକିରି ସଜେଇ ଆଜି ସବୁ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। ନିଶ୍ଚିତ ରୂପେ ଏ ଲଢ଼େଇ ଚାଲିବ। ଇଏ ସରକାର ନ ହଟିବା ପର୍ଯ୍ୟନ୍ତ ଓଡ଼ିଶାର ନିରୀହ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆମ ନେତା ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ନେଇ ଆମେମାନେ ଏ ଲଢ଼େଇରେ କ୍ରମାଗତ ଭାବରେ ଆଗକୁ ଆଗକୁ ଚାଲିବୁ।
ଏବେ ବି ଲୁଚିଛନ୍ତି, ଏବେ ବି ବିଜେପି କର୍ମୀମାନେ ସେଇଠି ଲୁଚିଛନ୍ତି ଏମ୍ସ କ୍ୟାମ୍ପସ ଭିତରେ।
ସାଜିକିରି ଅପରାଧୀଙ୍କର ସହାୟତା ସାଜିଛି। ଆମକୁ 163 କହିକି ଜୋର ଜବରଦସ୍ତି ଉଠେଇ ଦେଲେ, ବସରେ ବସେଇକି ବାହାରକୁ ପଠେଇ ଦେଲେ। ଅଥଚ ବିଜେପି ନେତା ଭିତରେ ପୁରଉଛନ୍ତି।
ଆଜି ପୋଲିସଙ୍କର ଗୁଣ୍ଡାଗର୍ଦି ଦେଖନ୍ତୁ। ସରକାର ଅଛି ତାଙ୍କର, ଦୁଇ ଡବଲ ଇଞ୍ଜିନ ସରକାରର କିଛି ମୂଲ୍ୟ ନାହିଁ। ତାଙ୍କର ଗୁଣ୍ଡାମାନେ, ବିଜେପିର ଗୁଣ୍ଡାମାନେ ଆଜ୍ଞା ସେ ଅନ୍ଧାରେ ଅଛନ୍ତି, କିନ୍ତୁ ଆମକୁ ହଟା ହଉଛି। ଆମେ ଏଠି କଣ ନିଜ ସ୍ୱାର୍ଥ ପାଇଁ ବସିଥିଲୁ? ଗୋଟେ ଛୋଟ ଝିଅର ନ୍ୟାୟ ପାଇଁ ଏଠି ଆମେ ବସିଥିଲୁ ଆଜ୍ଞା। ଆମ ସେ ଝିଅକୁ ନ୍ୟାୟ ଦେଇଦିଅ ଏବଂ ଅପାରଗ ସରକାର, ଏଠି ଅପାରଗ ସରକାର ସେଇ ଯୋଉ ତିନି ଅପରାଧୀକୁ ଧରନ୍ତୁ ଏବଂ ତାକୁ ଏୟାର ଲିଫ୍ଟ କରାଯାଉ, ଏୟାର ଲିଫ୍ଟ କରାଯାଇ ଦିଲ୍ଲୀରେ ତାର ଟ୍ରିଟମେଣ୍ଟ କରାଯାଉ, ଆମର ସେଇଆ ଦାବି। କିନ୍ତୁ ଆଜି ଯୋଉ ପୋଲିସ ଆଜି ଗୁଣ୍ଡା ସାଜିଛି, ଆମମାନଙ୍କୁ ଏଠି ବାହାର କରିଦଉଛି ଏବଂ ବସରେ ବସେଇ ଆମକୁ ନେଇ ଆମର କିଛି ପିଲାଙ୍କୁ ବାହାରକୁ ନେଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଏଠି ସକାଳୁ ବସିଥିଲୁ। ସେମାନେ ପଛରେ ଆସି ବିଶୃଙ୍ଖଳା କରୁଛନ୍ତି, କିନ୍ତୁ ସେମାନେ ଅନ୍ଧାରେ ଅଛନ୍ତି। ତାଙ୍କର କିଛି ମହିଳା କର୍ମୀ ହସ୍ପିଟାଲ ଭିତରେ ବସୁଛନ୍ତି, କିନ୍ତୁ ଆମ ଉପରେ ଜୁଲୁମ ହଉଛି ଆଜ୍ଞା। ପେଲି ପେଲି ଆମକୁ ବାହାର କରାହଉଛି। ଆମେ ନ୍ୟାୟ ପାଇଁ ଏଠି ବସିଛୁ ଆଜ୍ଞା। ସେ ଝିଅକୁ କେମିତି ନ୍ୟାୟ ମିଳୁ।
ଭାରତୀୟ ଜନତା ପାର୍ଟିର 163 ଧାରା ଲାଗିଲା ପରେ ମଧ୍ୟ 60ରୁ 70 କର୍ମୀ, ତାଙ୍କ ଗୁଣ୍ଡା, ତାଙ୍କ ନେତା ଏବଂ ବିଧାୟକମାନେ ଏଠି ଅଛନ୍ତି, କିନ୍ତୁ ଆମକୁ ଜୋର ଜବରଦସ୍ତି ଏମ୍ସ ବାହାରକୁ କଢ଼ାଯାଉଛି। ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ନିରପେକ୍ଷ ହେବା ଦରକାର ସରକାର। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଝିଅ ଜଳୁଥିବେ ଏବଂ ଆମେ ଚୁପ୍ ହେଇକି ବସିବୁ? ସରକାର ଏଇଟା ଚାହୁଁଛନ୍ତି ତ ଆମେ ଚୁପ୍ ହେଇକି ବସିବୁ? ଆମେ ପ୍ରତିବାଦ କରିବୁ, ଏ ସରକାରର ମୁଖା ଖୋଲିଦେବୁ। ଆମକୁ ଆମର ଭଉଣୀକୁ ଗୋଇଠା ମରା ହେଲା, ତାକୁ କମେଣ୍ଟ ମରା ହେଲା, ତାକୁ ଧୋକା ମରା ହେଲା, ୟାର ଜବାବ ଦେବୁ ଆମେ ଆଗାମୀ ଦିନରେ, ଶାନ୍ତିପୂର୍ଣ୍ଣ ଭାବେ ଜବାବ ଦେବୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ସୁରକ୍ଷିତ ମଣି ନାହାନ୍ତି, ସେଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ ଲଢ଼େଇ ହେବ। ଆପଣ ଦେଖିବେ, ମନେ ରଖନ୍ତୁ ଏଇଟା।
ଯେ ପ୍ରଦୀପ ମାଝୀଙ୍କର ପ୍ରତିକ୍ରିୟା ରହିଥିଲା। ତା ପୂର୍ବରୁ ଆପଣ ଯଦି ଦେଖିବେ, ଲେଖାଶ୍ରୀ ସାମନ୍ତସିଂହାର ପ୍ରତିକ୍ରିୟା ରଖୁଥିଲେ, ଏଥିସହିତ ଉମା ସାମନ୍ତରାୟ ପ୍ରତିକ୍ରିୟା ରଖୁଥିଲେ, ଯେ ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ରହିଥିଲେ ଉମା ସାମନ୍ତରାୟ। ଆସନ୍ତାକାଲି 11ଟା ବେଳେ ବଳଙ୍ଗା ଥାନା ଘେରାଉ କରାଯିବ ବିଜୁ ଜନତା ଦଳ ତରଫରୁ, ସେ ମଧ୍ୟ ସୂଚନା ରଖୁଥିଲେ ଏବଂ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ତିନି ଜଣଙ୍କୁ କାହିଁକି ଗିରଫ କରାଗଲାନି ତାକୁ ନେଇକି କହୁଥିଲେ।